ମତେ ଡାକୁଥିଲେ?
ହଁ, ତୋ ସାଙ୍ଗେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା।
କହୁନାହାନ୍ତି।
ଆମ ଫ୍ୟାକ୍ଟ୍ରିର ଏକ୍ସଟେନସନ୍ କରିବା କଥା ମୁଁ ଭାବିଛି। ସେଥିପାଇଁ ଗୋଟେ ବଡ଼ ଜାଗା ଦରକାର। ବିଜୟଲକ୍ଷ୍ମୀଙ୍କ ବାପା ତୋ ନାଁରେ ଢେଙ୍କାନାଳରେ ଯୋଉ ଜମି ରଖିଛନ୍ତି, ମୁଁ ଭାବିଛି ଫ୍ୟାକ୍ଟ୍ରିର ସେକେଣ୍ଡ ୟୁନିଟଟା ମୁଁ ସେଠି କରିବି। ତୋର ମତ କ'ଣ?
ମା, ମୁଁ ତ ଭାବିଛି ସେଠି ଗୋଟେ ଦାତବ୍ୟ ଚିକିତ୍ସାଳୟ ଖୋଲିବା ପାଇଁ, ଯୋଉଠିକି ଗରିବ ଲୋକମାନଙ୍କର ମାଗଣାରେ ଚିକିତ୍ସା ହେଇପାରିବ। ଆଉ ଗୋଟେ ଆଶ୍ରମ କରିବାକୁ ବି ମୁଁ ଚିନ୍ତା କରିଛି।
ତାମାନେ ତୁ ଲୋକଙ୍କ ସେବା କରିବା ପାଇଁ ଚାହୁଁଛୁ, ଏଇଆ ତ? ସେଠି ଫ୍ୟାକ୍ଟ୍ରି ହେଲେ ବହୁତ ବେରୋଜଗାର ଲୋକ ଚାକିରି ପାଇବେ, ତାଙ୍କ ପରିବାର ଚଳିବ। ଏଇଟା କ'ଣ ତୋ ମତରେ ସେବା ନୁହଁ?
ଆପଣ ଠିକ କଥା କହୁଛନ୍ତି ଯେ, ତଥାପି ଆପଣଙ୍କ ଏ କଥାର ମୁଁ କିଛି ଉତ୍ତର ଦେଇପାରିବିନି। ବିଜୟଲକ୍ଷ୍ମୀ ମା ଆଗେ ଫେରି ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ଯାହା ଠିକ୍ ଲାଗିବ ସେଇଆ ହେବ।
ଦୁର୍ଗା, ବିଜୟଲକ୍ଷ୍ମୀଙ୍କ ବିଷୟରେ ତୁ ଯାହା ବି ଭାବିଛୁ ସେସବୁ ଭୁଲ। ଆଶ୍ରମରେ ତୁ ଯାହାକୁ ଦେଖିଛୁ ସେ ବିଜୟଲକ୍ଷ୍ମୀ ନୁହନ୍ତି। ତାଙ୍କ ଚେହେରା ସାଙ୍ଗେ ସାମଞ୍ଜସ୍ୟ ଥିବା ଆଉ ଜଣେ କେହି। ତୁ ତାଙ୍କୁ ଭୁଲିଯା ଦୁର୍ଗା। ବିଜୟଲକ୍ଷ୍ମୀ ଏ ଘରକୁ ଆଉ କେବେ ବି ଫେରିବେନି।
ନାଇଁ ମା, ସିଏ ଫେରିବେ। ମୁଁ ଯାହାକୁ ଆଶ୍ରମରେ ଦେଖିଥିଲି ସିଏ ହିଁ ବିଜୟଲକ୍ଷ୍ମୀ ମା, ଅନ୍ୟ କେହି ନୁହନ୍ତି। ବାକି ରହିଲା ଢେଙ୍କାନାଳ ଜମି କଥା, ସିଏ ନ ଫେରିବା ଯାଏଁ ସେଠି କିଛି ବି ହେବନି। ସେ ଫେରି ଆସନ୍ତୁ, ଆପଣ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କର ଅନୁମତି ନେଇ ଯାହା କରିବା କଥା କରିବେ।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ? ଫ୍ୟାକ୍ଟ୍ରି ପାଇଁ ମୁଁ ଅନ୍ୟ ଜାଗା ଦେଖିବି?
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇସାରିଛି ମା। ତେଣୁ ଆପଣ କ'ଣ କରିବେ କ'ଣ ନ କରିବେ ସେଟା ଆପଣ ଚିନ୍ତା କରନ୍ତୁ।
ଠିକ୍ ଅଛି ଦୁର୍ଗା, ଫ୍ୟାକ୍ଟ୍ରି ପାଇଁ ମୁଁ କୋଉଠି ଜମି ଦେଖିବି କ'ଣ କରିବି ସେ କଥା ମୁଁ ପରେ ଚିନ୍ତା କରିବି। କାଲି ସକାଳେ ମୁଁ ଅନ୍ତରା ପାଇଁ ସପିଂ କରିବାକୁ ବାହାରକୁ ଯିବି। ମୁଁ ଚାହୁଁଛି ଯେ ତୁ ବି ଆମ ସାଙ୍ଗେ ମାର୍କେଟକୁ ଚାଲ। ଅନ୍ତରାର ଏଇଆ ଇଚ୍ଛା, ତୋର କିଛି ଆପତ୍ତି ନାହିଁ ତ?
ନାଇଁ ମା, ମାର୍କେଟ ଯିବାରେ ମୋର କିଛି ଆପତ୍ତି ନାହିଁ ଯେ, କିନ୍ତୁ କାଲି ସକାଳେ ମୁଁ ଆପଣଙ୍କ ସହିତ ମାର୍କେଟ ଯାଇପାରିବିନି, କାହିଁକି ନା ୟାଙ୍କୁ ନେଇ ଡକ୍ଟର ରାଉତଙ୍କ ପାଖକୁ ଇଲେକ୍ଟ୍ରୋଥେରାପି ଟ୍ରିଟମେଣ୍ଟ ପାଇଁ ଯିବାକୁ ପଡ଼ିବ।
ତୁ ଭୁଲ କରୁଛୁ ଦୁର୍ଗା। ଡକ୍ଟର ରାଉତଙ୍କ ଟ୍ରିଟମେଣ୍ଟରେ ସୂର୍ଯ୍ୟ କେବେ ବି ଭଲ ହବନି। ଆଉ ତୁ ଯୋଉ ଇଲେକ୍ଟ୍ରୋଥେରାପି ଟ୍ରିଟମେଣ୍ଟ କଥା କହୁଛୁ ସେଥିରେ ସୂର୍ଯ୍ୟର କିଛି ଉପକାର ହବନି, ବରଂ କ୍ଷତି ହବ।
ନାଇଁ ମା, ୟାଙ୍କର କିଛି ବି ଅସୁବିଧା ହବନି। ଇଏ ନିଶ୍ଚୟ ଭଲ ହେଇଯିବେ। ଡକ୍ଟର ରାଉତଙ୍କ ଟ୍ରିଟମେଣ୍ଟ ଉପରେ ମୋର ପୁରା ଭରସା ଅଛି, ସେ ୟାଙ୍କୁ ନିଶ୍ଚୟ ଭଲ କରିଦେବେ।
ଏତେ ଭରସା କର ନା ଦୁର୍ଗା, ଯୋଉଥିରେ କି ତୁ ନିଜେ ଭାସିଯିବୁ। ଭଗବାନ ନ କରନ୍ତୁ ସୂର୍ଯ୍ୟର ଇଲେକ୍ଟ୍ରୋଥେରାପି ଟ୍ରିଟମେଣ୍ଟ କରିବାକୁ ଯାଇ ତାର ବେଶୀ କିଛି ଅସୁବିଧା ନ ହଉ।
ନାଇଁ ମା, ସେମିତି କିଛି ବି ହବନି। ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ମୁଁ ଆସୁଛି।
ଦେଖିଲୁ ତ, ଫ୍ୟାକ୍ଟ୍ରି ପାଇଁ ଜମି ଦବନି କହି କେମିତି ଚାଲିଗଲା।
ହଁ, କିନ୍ତୁ କଥା ଏତିକିରେ ସରିଗଲା ବୋଲି ଭାବନି ଭାଇ। ଦୁର୍ଗା ଯେତିକି ଚାଲାକ, ମୁଁ ତାଠୁ ଆହୁରି ବେଶୀ ଚାଲାକ। କୋଉ କାମ କେତେବେଳେ କାହାଠୁ କେମିତି ଆଦାୟ କରିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବେ ଜଣାଅଛି। ଆଜି ଯୋଉ ଜମି ଦବାକୁ ସେ ମୋତେ ମନା କରିଦେଲା ଭାଇ, ସେଇ ଜମି ସେ ମୋତେ ନିଜେ କେମିତି ଯାଚିକି ଦବ ସେ କଥା ତମେ ଦେଖିବ। ମୁଁ ଯେତେବେଳେ ଯାହା ଚାହିଁଛି ସେଇଆ ହେଇଛି।
Very good Surya. Durga, ମୁଁ ଆଜି ଖୁସି ଯେ ମୋ ଟ୍ରିଟମେଣ୍ଟର ରେଜଲ୍ଟ ମୁଁ ପାଇଛି।
ଇଲେକ୍ଟ୍ରିକ୍ ସକ୍ ଦେଇ ମୁଁ ଜାଣିପାରିଲି ସୂର୍ଯ୍ୟ ଶରୀରର ଉପର ପାର୍ଟ ଗୁଡ଼ା କାମ କରିବା ଆରମ୍ଭ କଲାଣି। ସକ୍ ଦେଲେ ସେ କଷ୍ଟ ଅନୁଭବ କରିପାରୁଛି। ଖୁବ୍ ଶୀଘ୍ର ତା ଶରୀରର ଅନ୍ୟ ପାର୍ଟ ଗୁଡ଼ା ସେମିତି ସ୍ପର୍ଶ ଆଉ ଯନ୍ତ୍ରଣା ଅନୁଭବ କରିପାରିବ। ଆଉ ବେଶୀ ଦିନ ନୁହେଁ, ଖୁବ୍ କମ୍ ଦିନ ଭିତରେ ସୂର୍ଯ୍ୟ ତା ନିଜ ଗୋଡ଼ରେ ଉଠି ଠିଆ ହେବ।
ସେ ବିଶ୍ୱାସ ମୋର ଅଛି ଡାକ୍ତର ବାବୁ। ୟାଙ୍କ ସ୍ୱାସ୍ଥ୍ୟରେ ଯାହା ବି ଉନ୍ନତି ଆସିଛି, ସେସବୁ କେବଳ ଆପଣଙ୍କ ଟ୍ରିଟମେଣ୍ଟ ଲାଗି ସମ୍ଭବ ହେଇପାରିଛି।
ସେଥିରେ ତୋ ଅବଦାନ ବି କିଛି କମ୍ ନାହିଁ। ତୋର ସେବା ଓ ଯତ୍ନ ସୂର୍ଯ୍ୟର ହେଲ୍ଥ ଇମ୍ପ୍ରୁଭମେଣ୍ଟରେ ଅନେକ ସାହାଯ୍ୟ କରିଛି। ମୁଁ ଟ୍ରିଟମେଣ୍ଟ କରୁଛି ବୋଲି ସୂର୍ଯ୍ୟ ଶୀଘ୍ର ଭଲ ହେଇଯିବ, ଏ କଥା ତୁ ଭାବୁଛୁ। ସେ କଥା ନୁହେଁ। ତୋ ଭଳି ସ୍ତ୍ରୀ ଯାହା ପାଖରେ ଅଛି, ତାର ଭଲ ନ ହେବାର ପ୍ରଶ୍ନ ବି ଉଠୁନି।
ମା, ତୋ ଦୟାରୁ ମୋ ସ୍ୱାମୀ ପୁରାପୁରି ଭଲ ହେବାକୁ ଲାଗିଲେଣି। ଡାକ୍ତର ବାବୁ କହିଲେ ଯେ ସେ ଶୀଘ୍ର ସୁସ୍ଥ ହେଇଯିବେ, ଆଗ ଭଳି ଚଲାଚଲି କରିପାରିବେ, କଥାବାର୍ତ୍ତା କରିପାରିବେ। ଏସବୁ କେବଳ ତୋରି ଦୟା ମା। ଡାକ୍ତର ବାବୁଙ୍କ କଥା ସତ ହଉ ମା, ମୋ ସ୍ୱାମୀ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ।
ଅସମ୍ଭବ। ମୁଁ ଥାଉ ଥାଉ ସୂର୍ଯ୍ୟ କେବେ ବି ଭଲ ହବନି। ମୁଁ ତାକୁ ଭଲ ହବାକୁ ଦେବିନି। ସେ ଯେମିତି ପଙ୍ଗୁ ହେଇକି ଅଛି, ସେମିତି ପଙ୍ଗୁ ହେଇକି ସାରା ଜୀବନ ରହିବ। ଦୁର୍ଗା,
ମୁଁ ଗୋଟେ ଭଲ ଖବର ନେଇ ଆପଣଙ୍କ ପାଖକୁ ଯାଉଥିଲି ମା। ଆପଣ ଜାଣିଲେ ଖୁସି ହେବେ ଯେ ଆପଣଙ୍କ ପୁଅ ଭଲ ହେବାକୁ ଆରମ୍ଭ କଲେଣି। ଇଲେକ୍ଟ୍ରୋଥେରାପି ଟ୍ରିଟମେଣ୍ଟ ପରେ ଜଣାପଡ଼ିଲା ଯେ ତାଙ୍କ ଦେହର ଉପର ଅଂଶର ସ୍ନାୟୁ କାମ କଲାଣି। ତାଙ୍କୁ ଛୁଇଁଲେ କି କଷ୍ଟ ଦେଲେ ସେ ଜାଣିପାରୁଛନ୍ତି। ଡାକ୍ତର ବାବୁ କହିଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଭଲ ହେଇଗଲେ ତ ଭଲ ଦୁର୍ଗା। ମୋର କିନ୍ତୁ ସେ ଡକ୍ଟରଙ୍କ ଉପରେ ଜମା ବି ଟ୍ରଷ୍ଟ ନାହିଁ। ତାଙ୍କର ଭୁଲ ଟ୍ରିଟମେଣ୍ଟ ଯୋଗୁଁ ଆଜି ତ ଶ୍ୱଶୁରଙ୍କର ଏଇ ଅବସ୍ଥା। ସୂର୍ଯ୍ୟର କ'ଣ ହେଉଛି ଦେଖ। ହଉ ଛାଡ଼ ସେ କଥା। ସକାଳେ ତ ଡକ୍ଟର ରାଉତଙ୍କ ପାଖକୁ ଯିବୁ ବୋଲି କହିକି ମାର୍କେଟ ଯିବାକୁ ମନା କରିଦେଲୁ। ତୁ ଗଲୁନି ବୋଲି ଅନ୍ତରା ବି ମାର୍କେଟ ଯିବାକୁ ମନା କଲା। ସନ୍ଧ୍ୟାବେଳେ ତ ତୋର ଡକ୍ଟର ରାଉତଙ୍କ ପାଖକୁ ଯିବାର ନାହିଁ। ମୁଁ ଭାବୁଥିଲି ଯେ ଆମେ ସବୁ କିଣାକିଣି କରିବା ପାଇଁ ସନ୍ଧ୍ୟାବେଳେ ଯିବା, କ'ଣ କହୁଛୁ?
ହଁ ମା, ସନ୍ଧ୍ୟାବେଳେ ମୋର କିଛି କାମ ନାହିଁ, ମୁଁ ମାର୍କେଟ ଯିବି।
ଠିକ୍ ଅଛି, ତାହେଲେ 5ଟା ସୁଦ୍ଧା ତୁ ରେଡ଼ି ହେବୁ, ଆମେ ସମସ୍ତେ ମିଶିକି ଯିବା।
ଠିକ୍ ଅଛି।
ଏବେ ଯା।
କ'ଣ ହଉଛି ଏସବୁ? ୟୁଜଲେସ୍। ଘରେ କାମ କରିବାକୁ ଅଛୁ, ଅଥଚ ସାମାନ୍ୟ ଜୋତାଟା ପିନ୍ଧି ପାରୁନୁ। ଦରମା କାହିଁକି ନେଉଛୁ? ଏ ଘରେ ରହିବା ତୋର କ'ଣ ଦରକାର?
ନାଇଁ ବାବୁ।
ଚୁପ୍। କୋଉଠୁ ଏସବୁ ଜନ୍ତୁ ଧରା ହେଇକି ଆସିଛନ୍ତି କେଜାଣି। ଯା, ଡ୍ରାଇଭରକୁ କହିବୁ ଗାଡ଼ିଟା ବାହାର କରିଦବ।
ହଁ।
ଏ ଶୁଣ, ମୁଁ ତତେ କ'ଣ କହିଲି? ତତେ କ'ଣ ଶୁଣାଯାଉନି? ମୁଁ ତତେ କ'ଣ କହିଲି?
ତମେ
କ'ଣ ତମେ କହୁଛୁ? ମୁଁ ତତେ ଯେତେବେଳେ ଯାହା କହୁଛି ତୁ ଭୁଲି ଯାଉଛୁ। ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଥିଲି ମୁଁ ତତେ ଯାହା କହିଛି ତୋର ମନେ ଅଛି କି ନାହିଁ।
ହଁ, ଆପଣ କହିଲେ, ଆପଣ ଯାହା କହିଲେ ମୋର ସବୁ ମନେ ଅଛି।
କ'ଣ?
କାରକୁ କହି ଡ୍ରାଇଭରକୁ ବାହାର କରିଦବ।
ସତରେ ଗୋଟେ ୟୁଜଲେସ୍। ଯା, କାରକୁ ନୁହେଁ, ଡ୍ରାଇଭରକୁ କହିବୁ ମୋ କାରଟା ବାହାର କରିଦବ, ବୁଝିଲୁ?
ହଁ, ବୁଝିଲି। ଡ୍ରାଇଭରକୁ କହିବି କାର ବାହାର କରିଦବ।
ଯାଡୁ।
ହଁ।
Stupid.
ଯା, ଭାରି ସ୍ମାର୍ଟ ଦେଖାଯାଉଛୁ। ଟିପ୍ ଟପ୍ ହେଇ କୁଆଡ଼େ ବାହାରିଲୁ କି ଭଣଜା?
ମାମୁଁ, ଗୋଟେ ଡିସ୍କୋକୁ ଯାଉ।
ଭଲ ଭଲ, ଏଇ ବୟସରେ ଏନ୍ଜୟ କରିବୁନି ତ ଆଉ କୋଉ ବୟସରେ ଏନ୍ଜୟ କରିବୁ? ବୁଝିଲୁ ଭଣଜା, ଯେତେବେଳେ ମୁଁ ତୋ ବୟସର ଥିଲି ସେତେବେଳେ ଡିସ୍କୋ ଫିସ୍କୋ ପାର୍ଟି ଫାର୍ଟି କିଛି ନଥିଲା। ନହେଲେ ସୁଯୋଗ ପାଇଥିଲେ ମୁଁ ବି ଟିକେ ଏନ୍ଜୟ କରିଦେଇଥାନ୍ତି।
ସୁଯୋଗ ପାଇଥିଲେ କିଛି ଲାଭ ହେଇନଥାନ୍ତା ମାମୁଁ। ତମ ଗୋଡ଼ ତ ଖରାପ, ତମେ କ'ଣ ଡିସ୍କୋ ଯାଇକି ଡ୍ୟାନ୍ସ କରିପାରିଥାନ୍ତ? ତମ ଗୋଡ଼ ତ ଖରାପ, ତମେ କ'ଣ ଡିସ୍କୋ ଯାଇକି ଡ୍ୟାନ୍ସ କରିପାରିଥାନ୍ତ? ତମେ ଯଦି ସେଠିକି ଯାଇଥାନ୍ତ ତମକୁ ଲାଜ ଲାଗିଥାନ୍ତା।
ଆଜିକାଲି ଇଏ ବହୁତ ଦେହରେ ଲଗେଇ କଥା କହୁଛେ। ନିଜର ଗୋଟେ ଟଙ୍କା ଇନକମ୍ କରିବାର ଶକ୍ତି ନାହିଁ, ମା ଦେଉଥିବା ଟଙ୍କାରେ ଫୁର୍ତ୍ତି କରୁଛି ଆଉ ନିଜକୁ ଭାବୁଛି ମୁକେଶ ଅମ୍ବାନୀ ନହେଲେ ବିଲ୍ ଗେଟ୍ସ।
କ'ଣ ମାମୁଁ, ମୁଁ କ'ଣ କିଛି ଭୁଲ କହିଲି?
ନାଇଁ ନାଇଁ, ତୁ ଏକଦମ ଠିକ କହିଛୁ।
ମାମୁଁ, ମା ତାଙ୍କ ରୁମ୍ରେ ନାହାନ୍ତି, ସେ କୁଆଡ଼େ ଯାଇଛନ୍ତି?
ଆରେ ତୋ ମା ଅନ୍ତରା ଆଉ ଦୁର୍ଗାକୁ ନେଇ ସପିଂ କରିବା ପାଇଁ ଯାଇଛି।
What? Durga ତାଙ୍କ ସାଙ୍ଗରେ ଯାଇଛି? ମା ତାଙ୍କ ସାଙ୍ଗରେ ନେବା କ'ଣ ଦରକାର ଥିଲା?
ଆରେ ତୋ ମାର ଇଚ୍ଛା ନଥିଲା, କିନ୍ତୁ ଅନ୍ତରା ଜିଦ୍ କଲା ବୋଲି ସେ ଦୁର୍ଗାକୁ ନେଇ ଯିବା ପାଇଁ ବାଧ୍ୟ ହେଇଗଲା।
Stupid. ସେ ଅନ୍ତରା ସେ ଦୁର୍ଗା ପଛରେ କାହିଁକି ପଡ଼ିଛି କେଜାଣି?
ଭାଉଜ, ଦେଖ ନା, ମୋ ପାଇଁ ଗୋଟେ ଶାଢ଼ୀ ବାଛ।
ଦେଖିଲ, ଏଇ ଶାଢ଼ୀଟା ତମକୁ ବହୁତ ଭଲ ଦେଖାଯିବ।
ଦେଖି, କ'ଣ ହେଲା? ଏଇ ଶାଢ଼ୀ, ଏତେ ଶସ୍ତା ଶାଢ଼ୀ ଅନ୍ତରା ପିନ୍ଧିବ? ଦୁର୍ଗା, ତୋ ଚଏସଟା ଏତେ ଥାର୍ଡ କ୍ଲାସ୍ ବୋଲି ମୁଁ ଜାଣିନଥିଲି।
ମା, ଶାଢ଼ୀଟା ଦାମିକିଆ ନୁହେଁ ସତ, କିନ୍ତୁ ଅନ୍ତରା ପିନ୍ଧିଲେ ତାଙ୍କୁ ବହୁତ ଭଲ ଦେଖାଯିବ। ଏତେ ଶସ୍ତା ବି ନୁହଁ, ମିଡିଲ କ୍ଲାସର।
ହଁ, ନ୍ୟାଚୁରାଲି ତୋର ବ୍ୟାକଗ୍ରାଉଣ୍ଡ ଯାହା, ତତେ ଏମିତି ସବୁ ଶାଢ଼ୀ ହିଁ ଠିକ୍ ଲାଗିବ। କିନ୍ତୁ ଅନ୍ତରା ହେଉଛି ଦେବ ପରିବାରର ଝିଅ। ତାର ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ତାର ଗୋଟେ ଷ୍ଟାଟସ୍ ଅଛି, ଗୋଟେ ଖାନଦାନ ଅଛି। ସେ ଏମିତି ଶସ୍ତା ଶାଢ଼ୀ ପିନ୍ଧି ପାରିବନି। ଆଉ କିଛି ଭଲ ଶାଢ଼ୀ ଦେଖାନ୍ତୁ।
ଦରକାର ନାହିଁ ମମି, ମତେ ଏଇ ଶାଢ଼ୀଟା ହିଁ ଭଲ ଲାଗୁଛି।
କ'ଣ ତୋ କଥାରେ ଅନ୍ତରା? ଏମିତି ଶାଢ଼ୀ ତୁ ବାହାଘରରେ ପିନ୍ଧିବୁ, ଲୋକମାନେ ସବୁ କ'ଣ କହିବେ? ଆମର ଗୋଟେ ମର୍ଯ୍ୟାଦା ବୋଲି କିଛି ଅଛି ନା ନାହିଁ?
ଏଇ ଶାଢ଼ୀଟା ମୁଁ ପିନ୍ଧିଲେ କିଛି ମର୍ଯ୍ୟାଦା ହାନି ହେଇଯିବ, ସେଇଟା କାହିଁ ତ ମୁଁ ଭାବି ପାରୁନି।
ନାଇଁ ଅନ୍ତରା, ମାଙ୍କୁ ଯେତେବେଳେ ଶାଢ଼ୀଟା ଭଲ ଲାଗୁନି, ତମେ ଶାଢ଼ୀଟା ନିଅନି।
ସରି ଭାଉଜ, ମୁଁ କାହା କଥା ବି ଶୁଣିପାରିବିନି। ମତେ ଏଇ ଶାଢ଼ୀଟା ଭଲ ଲାଗୁଛି ମାନେ ଭଲ ଲାଗୁଛି, ମୁଁ ଏଇ ଶାଢ଼ୀଟା ହିଁ ନେବି।
ଠିକ ଅଛି, ତ ଯଦି ଏ ଶାଢ଼ୀ ଭଲ ଲାଗୁଛି ତାହେଲେ ଏଇ ଶାଢ଼ୀଟା ଆମେ ନେବା। ଆଉ କିଛି ଭଲ ଶାଢ଼ୀ ଦେଖା, ଆଉ ଏଇଟା ହିଁ ପ୍ୟାକ୍ କରିଦେବ।
ଆଉ ଶାଢ଼ୀ କ'ଣ ହବ?
ଆଉ କ'ଣ ତତେ ମୁଁ ଗୋଟେ ଶାଢ଼ୀ ଦେବି? ଅନ୍ତରା, ତୁମର ଗୋଟେ ବୋଲି ଝିଅ, ଆଉ ଯୋଉଠି ତୋର ବାହାଘର ହଉଛି ସେଟା ଗୋଟେ ବହୁତ ବଡ଼ ଖାନଦାନ। ମତେ କେହି ଆଙ୍ଗୁଠି ଦେଖେଇ କିଛି କହୁ, ସେ କଥା ମୁଁ ସହିପାରିବିନି। ଆଉ କିଛି କଷ୍ଟଲି ଶାଢ଼ୀ ଦେଖାନ୍ତୁ।
ଭାଉଜ, ତମେ ତମ ପାଇଁ ଗୋଟେ ଶାଢ଼ୀ ବାଛୁନ।
ଆରେ ନାହିଁ, ମୋର ଶାଢ଼ୀ କ'ଣ ହବ?
ମୋ ପାଖରେ ତ ବହୁତ ଶାଢ଼ୀ ଅଛି, ବାହାଘର ତମର ହବ, ତେଣୁ ତମେ ଶାଢ଼ୀ ବାଛ।
ଏଠି ଯେତେ ଶାଢ଼ୀ ଅଛି ଦୁର୍ଗାକୁ ବୋଧେ କିଛି ପସନ୍ଦ ଆସୁନି, ସେଥିପାଇଁ ସେ ମନା କରିଦେଉଛି। ଠିକ୍ ଅଛି, ମୁଁ ମୋ ପାଇଁ ଗୋଟେ ଶାଢ଼ୀ ଚଏସ୍ କରିଦେଉଛି। ଆପଣ ଏଇ ଶାଢ଼ୀଟା ପ୍ୟାକ୍ କରିଦିଅନ୍ତୁ, ଆଉ ଅନ୍ତରା ଯେତେ ସବୁ ଶାଢ଼ୀ ଚଏସ୍ କରିଛି ସେ ସବୁକୁ ପ୍ୟାକ୍ କରିକି ବିଲ୍ ବନେଇ ଦିଅନ୍ତୁ। ଠିକ୍ ଅଛି?
ମା, ରୋହିତ ଆଉ ତାଙ୍କ ମା।
ଆରେ ଅନୁ, ତୁ ଏଠି କଣ କରୁଛୁ?
ମୁଁ ତ ଏଠିକି ଶାଢ଼ୀ କିଣିବା ପାଇଁ ଆସିଥିଲି, ତୁ କୁଆଡ଼େ ଆସିଛୁ?
ମୁଁ ଅନ୍ତରା ପାଇଁ ଶାଢ଼ୀ କିଣିବାକୁ ଆସିଛି।
ନମସ୍କାର।
ଭଲ ହେଲା ତମମାନଙ୍କ ସାଙ୍ଗରେ ଏଇଠି ଦେଖା ହେଇଗଲା। ମୁଁ ଅନ୍ତରା ପାଇଁ ଯୋଉ ଶାଢ଼ୀଟା କିଣିବାକୁ ଆସିଛି ସେଇଟା ତା ନିଜ ଚଏସରେ କିଣିଦଉ।
ନାଇଁ, ଆପଣ ବାଛନ୍ତୁ, ଆପଣ ଯାହା ବି ଚଏସ୍ କରିବେ ମୋର ପସନ୍ଦ ହବ।
ଆରେ ନାଇଁ ନାଇଁ, ମମି ଠିକ୍ ସେ ଶାଢ଼ୀ ଚଏସ୍ କରିପାରନ୍ତିନି ତ, ସେଥିପାଇଁ ମତେ ନେଇ ଆସିଛନ୍ତି ସାଙ୍ଗରେ। ତମେ ଯଦି ଏ ଶାଢ଼ୀ ଚଏସ୍ କରିଦିଅନ୍ତ, ମୁଁ ଏ କାମରୁ ମୁକ୍ତି ପାଇଯାଆନ୍ତି।
ମୁକ୍ତି ତମକୁ କିଏ ଦବ? ତମେ ପରା ମତେ କାଲି କହୁଥିଲ କିଣାକିଣି କରିବାକୁ ତମକୁ ଭଲ ଲାଗେ, ତେଣୁ ତମେ ତମ ମାଙ୍କୁ କିଣାକିଣି କରିବାରେ ସାହାଯ୍ୟ କର।
ଖାଲି କ'ଣ ମୁଁ ହିଁ ମମିଙ୍କୁ ସାହାଯ୍ୟ କରିବି? ଆପଣ ସମସ୍ତେ ଏଠି ଅଛନ୍ତି, ଆପଣ ସମସ୍ତେ ମିଶି ସାହାଯ୍ୟ କଲେ କ'ଣ ଅସୁବିଧା କି?
ବେଶୀ ରୋଷେଇ ଏକା ସାଙ୍ଗରେ ମିଶି ରୋଷେଇ କଲେ ରୋଷେଇ ଖରାପ ହେବାର ସମ୍ଭାବନା ରହିଥାଏ।
ଓକେ, ନୋ ପ୍ରୋବ୍ଲେମ୍। ଯଦି ସେମିତି କିଛି ହୁଏ ସେଥିପାଇଁ ରିସ୍କ ମୁଁ ନେବି। ଦେଖନ୍ତୁ, ଶାଢ଼ୀ ଯଦି ଚଏସ୍ ହେଲା ତାହେଲେ କ୍ରେଡିଟ୍ ଆପଣମାନଙ୍କର, ଯଦି ଶାଢ଼ୀ ଚଏସ୍ ଖରାପ ହେଲା ତାହେଲେ ସବୁ ନିନ୍ଦା ମୋର। ଓକେ, ଚାଲନ୍ତୁ ଯିବା।
ଏଇ ଚୁଡ଼ି ଦୀପଟ ମୋ ମା ମତେ ମୋ ବାହାଘର ବେଳେ ଦେଇଥିଲେ। ମୁଁ ଭାବିଛି ଏ ଦୀପଟା ମୁଁ ଅନ୍ତରାକୁ ଦେବି, ଭଲ ହବନି?
ଏ ତ ପୁରୁଣା କାଳିଆ ଗହଣା, ଏଇଟା କ'ଣ ଅନ୍ତରାକୁ ପସନ୍ଦ ହବ?
ଦେଖି ନିଶ୍ଚୟ ପସନ୍ଦ କରିବ। ଆଜିକାଲିକା କାରିଗରମାନେ ଆଉ ତ ଏଇ ପୁରୁଣା ଡିଜାଇନ ତିଆରି କରୁନାହାନ୍ତି, ଆଉ ଆଜିକାଲିକା ପିଲାମାନଙ୍କର ଏଇ ପୁରୁଣା ଡିଜାଇନ ହିଁ ପସନ୍ଦ।
ହଉ, ତମେ ଯଦି ଭାବୁଛ ଠିକ ତାହେଲେ ଦିଅ।
କାଲି ଭଳି ଲାଗୁଛି ଅନ୍ତରାକୁ ମୁଁ କୋଳରେ ବସେଇ କ୍ଷୀର ପିଆଉଥିଲି। ଚାହୁଁ ଚାହୁଁ ଦିନ ଚାଲିଗଲା, ଅନ୍ତରା ବାହା ହେଇ ଘର ସଂସାର କରିବାକୁ ବାହାରିଲାଣି।
ହଁ, ବାହା ହେଇ ସେ ଆମକୁ ଛାଡ଼ି ଚାଲିଯିବ, ସେ କଥା ଭାବିଲା ବେଳକୁ ମନଟା କାହିଁକି ମରିଯାଉଛି।
ସବୁ ଝିଅଙ୍କ ଜୀବନ ତ ସେଇଆ, ବାପଘର ଛାଡ଼ି ଦିନେ ନା ଦିନେ ତାଙ୍କୁ ଶାଶୁଘରକୁ ଯିବାକୁ ପଡ଼ିବ। ମୁଁ ଠାକୁରଙ୍କୁ ଡାକୁଛି ତା ଶାଶୁଘରେ ତାର ସୁଖରେ ଦିନ କଟୁ।
ହଁ, ରୋହିତ ଭଲ ପିଲାଟା, ସେ ଆମ ଅନ୍ତରାକୁ ନିଶ୍ଚୟ ଖୁସିରେ ରଖିବ।
ସେଇଆ ହଉ। ମୁଁ ତ ମା ଅମ୍ବିକାଙ୍କୁ ସବୁବେଳେ ଡାକୁଛି ତା ଚଲା ବାଟରେ ଫୁଲ ଚନ୍ଦନ ପଡୁ।
ଆଚ୍ଛା, ଦୁର୍ଗା ଓ ଅନ୍ତରାକୁ ମୁଁ ଦେଖୁନି।
ଅନୁସୟା ସେ ଦି ଜଣଙ୍କୁ ସାଙ୍ଗରେ ନେଇ ବାହାଘରର ଶାଢ଼ୀ କିଣିବାକୁ ଯାଇଛି, ଫେରୁ ଫେରୁ ଡେରି ହେବ।
ଆଚ୍ଛା,
ମୁଁ ଯାଉଛି, ବାଲୁକୁ କହିବି ତମ ପାଇଁ ଖାଇବା ବାଢ଼ିବ, ତମେ ଖାଇସାରିଲେ ପୁଣି ଔଷଧ ଖାଇବ।
ଅନୁ, ଅଶୋକ କଣ ଏଯାଏ ଆସିନି?
ନାଇଁ ମା, ସେଥିପାଇଁ ମତେ ଭାରି ବ୍ୟସ୍ତ ଲାଗୁଛି। କୈଳାସଙ୍କ ଘରକୁ ଯାଇଥିଲି ଆଙ୍କୁ ଫୋନ କରିବା ପାଇଁ, କିନ୍ତୁ ଆଙ୍କ ଫୋନ ଲାଗିଲାନି।
ରାତି ହେଲାଣି, ଏଯାଏ କୁଆଡ଼େ ଗଲା ସେ? ଫୋନ କାହିଁ ଲାଗୁନି?
ମୁଁ ବୁଝିପାରୁନି ମା, ମତେ କିନ୍ତୁ ଭାରି ବ୍ୟସ୍ତ ଲାଗୁଛି। ଗଲାବେଳେ କହୁଥିଲେ ତାଙ୍କ ଦେହ ଭଲ ଲାଗୁନି। ମୁଁ ତାଙ୍କୁ ଯିବାକୁ ବି ମନା କଲି, ହେଲେ ସେ ମୋ କଥା ଶୁଣିଲେନି।
ହଉ, ତୁ ବ୍ୟସ୍ତ ହନା। ଦୁର୍ଗା ନଣନ୍ଦ ବାହାଘର ପାଖେଇ ଆସିଲାଣି ତ, ସେଇଥିପାଇଁ କେତେ ଆଡ଼େ କେତେ କାମ ଥିବ। ମୁଁ ଭାବୁଛି ସେ ବୋଧେ ବଜାରକୁ ଯାଇଥିବ ଲୁଗାପଟା ସଉଦାପତ୍ର କ'ଣ କିଣାକିଣି ପାଇଁ। ତଥାପି ତୁ ଯା, ଦୁର୍ଗାକୁ ଟିକେ ଫୋନ କର, ସିଏ ହୁଏତ କହିପାରିବ ଅଶୋକ କୋଉଠି ଅଛି।
ଠିକ ଅଛି ମା, ମୁଁ ଯାଉଛି।
ଯା।
ଜେଜେମା, ଏଇଟା ଦେଖିଲେ?
ସତରେ ଶାଢ଼ୀ ଗୁଡ଼ା ବହୁତ ଭଲ ହେଇଛି।
ଭଲ ମାନେ ଏସବୁ ଶାଢ଼ୀ ଦେଖି ତ ମୋ ଆଖି ଖୋସି ହେଇ ପଡୁଛି। ଆଚ୍ଛା, ଏଇ ଶାଢ଼ୀର ଦାମଟା କେତେ? ଇଲୋ ମାଲୋ, ଏସବୁ ଶାଢ଼ୀର ଦାମ ଶୁଣି ତ ମୋ ମୁଣ୍ଡ କଣ ହେଇଗଲାଣି। ଆଚ୍ଛା, ସେ ଦୋକାନରେ ତ ଆହୁରି ଦାମିକିଆ ଶାଢ଼ୀ ଥବ।
ହଁ, ଏସବୁ ତ ମିଡ଼ିୟମ ପ୍ରାଇସ୍ର, ଆଉ ସେଇ ଦୋକାନରେ ଆହୁରି ବି ଦାମୀ ଦାମୀ ଶାଢ଼ୀ ଅଛି।
ତୁ କହନା କହନା, ଏସବୁ ଶାଢ଼ୀ ଦେଖିକି ମୋର ବୋଧେ ଚେତା ବୁଡ଼ିଯିବ। ଏ ଶାଢ଼ୀ ତ ଏମିତି ଦେଖାଯାଉଛି, ୟାଠୁ ଆହୁରି ଦାମୀ ଶାଢ଼ୀ କଣ ନ ଦେଖାଯାଉଥିବ। ଯୋଉ ସ୍ତ୍ରୀ ଲୋକମାନେ ସେ ଶାଢ଼ୀ ପିନ୍ଧୁଥିବେ, କି ଭାଗ୍ୟ ସେମାନଙ୍କର। ସତରେ ଭଲ ଶାଢ଼ୀ ପିନ୍ଧିବାକୁ ଯଦି ଇଚ୍ଛା, ତାହେଲେ କୋଉ ବଡ଼ ଶାଢ଼ୀ ଦୋକାନକୁ ବାହାରିଯିବା କଥା।